ମୁଁ ଥରେ ଯେମିତି ଚୁଟି ପୋଛୁଥିଲି, କହିଲେ ଆପଣଙ୍କର ଡ୍ରାଏ ମେସିନ୍ ନାହିଁ, ଡ୍ରାଏ ମେସିନ୍ କିଣି ନିଅନ୍ତୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସୋ ଆଜି ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ହେବ, କାରଣ ଆଜି ଆମର ଗୋଟେ ଭୋଜି ଅଛି, ଆମେ ଯିବୁ ଭୋଜିକୁ। ତ କିନ୍ତୁ ବହୁତ ସାରା କାମ ଆଜି ଘରେ। ଆଜିଠୁ କାମ ଷ୍ଟାର୍ଟ ହେଉଛି ଅପ୍ ଟୁ ବୁଧବାର ଯାଏଁ, କାରଣ ଗୁରୁବାର ଆମର ହେଉଛି ମାଣବସା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଚାଲିଛି ସବୁ ରୋଷେଇ ସରିଗଲାଣି। ଉପମା ପାଇଁ ଚାଲିଛି ମସଲା ଭଜା।
ସମସ୍ତେ ଘରେ ରହିବେ, କିନ୍ତୁ ବୋଉ ସ୍କୁଲ ଯିବେ। ମାତା ଆମର ଶାନ୍ତ ହେଲେ କୁହ।
କଣ କହିବି? ରବିବାର ସ୍କୁଲ ଯିବି, ସ୍କୁଲ ସାର୍ ଡାକିଲେ, ଆଉ ମୁଁ କଣ କହିବି?
ସେଥିପାଇଁ ମାତା ସ୍ତ୍ରୀ ଆମର ରାଗି ଯାଇଥିଲେ, ଏଇନା ଟିକେ କହିଦେବେ।
ଅଳିଆ ଭଳିଆ କଥା ତ ଯିବିନି। ମୁଁ କଣ ବସିବାକୁ ଯାଉଛି? ମତେ କଣ ଭଲ ଲାଗୁଛି ଯିବାକୁ ନା? ମୁଁ ଛୁଆ ଖେଳିଥାନ୍ତି, କଣ କରିଥାନ୍ତି?
ପୁଣି ଆସିବ କେତେବେଳକୁ?
କିଏ କହିବ? ଯିବାଟା ଠିକ, ଆସିବା କଥା କହିବ।
ଚାଲନ୍ତୁ, ରୋଷେଇ ସରିଗଲାଣି। ଖାଲି ଉପମା କରିଥିଲେ। ତମେ ସକାଳୁ ଦେଖିଲ?
ଆଉ ମୁଁ ମୁନା ଫୋନ ବାହାର କରିଥିଲି, ମତେ କହିଲେ ସେ ଫୋନ।
ଆଉ ସେଇଟା ସେଇ ଯୋଉ ବାହାଘର ଭୋଜି।
ହଁ, ସେଥିପାଇଁ।
କରିବା। ତ ରୋଷେଇ ସରିଗଲାଣି, ବୋଉ ଖାଉଛନ୍ତି। ଏଠି ଖାଲି ଉପମା ହେଉଛି, ବୋଉ ଖାଇବେ ଆଉ ଭାଇଙ୍କର ଆଙ୍କର ଆସିଲେ ଖାଇବେ। ଆମେ
ଆଜି ଫାର୍ଷ୍ଟ ଟାଇମ୍ ହଉଛି ରବିବାର, ମାନେ କେବେ ହେଇଛି କଣ?
ନା, ହେଇଛି ନା।
ନା, ଏଇ ଭିତରେ ଆଗରୁ କେବେ ହେଇଥିବ।
2-3 ମାସ ହେଲା ହେଇନଥିଲା। ତ ମାନେ କୁଣ୍ଡରେ କୁଣ୍ଡେ ଏବେ ସଫା ହେଇଯାଇଛି, ତାକୁ ଗଲେ ଶୁଖେଇବୁ ପୁଣି। ତ ଚାଲନ୍ତୁ ରୋଷେଇ ସାରିନେବା, ତାପରେ କଥା ହେବା ଆଗକୁ କ'ଣ କ'ଣ କାମ ହବ। ତ ଆମ ଘରର ସବୁ ଅବସ୍ଥା।
ମତେ ଆଜି କହିଲେ, ମୁଁ ତାଙ୍କର ସେ କହିଲା ନେଇଯାଅ।
ଆରେ, ତାଙ୍କର ବା ସେଇଟା।
କ'ଣ ବେଲୁଛୁ ପାମ୍ପ?
ଲାଗିଗଲା ନିଆ ଥା, ଆମ କାମ ସରିଲେ ଆସିବ।
ଏଇ ଏଇ ଠୁକ, ତୁ କାହିଁ କାନ୍ଦୁଥିଲୁ?
ନାଇଁ।
ପାମ୍ପଡ଼ ବେଲୁଛୁ ଧନ? ସେଇଗୁଡ଼ା ବା ତମ ପାଇଁ। ହଁ, ଶାଢ଼ୀ ଦେଖିନଥିଲେ, ଶାଢ଼ୀ ଦେଖିବା ପାଇଁ। ଓଲୋ ଧରିବି ଦେଖିଲି, ଶାଢ଼ୀ ହେଇଛି। ଆମେ କାଲି ଯାଇଥିଲୁ ଏଠି ଆଣିବାକୁ। ହଁ, କେମିତି ଲାଗୁଛି?
ଆଉ ଏଇଟା ପିନ୍ଧି।
ଚାଲନ୍ତୁ, ଗୁନୁ ଅଛି ତଳେ, ଚୁନୁ ଶୋଇପଡ଼ିଛି। ଆଉ ଭାଇଙ୍କର ଆଙ୍କର ତ ଆସିନାହାନ୍ତି। ଆମେ ଯାଉଛୁ ଖାଇନେବୁ ଅଳ୍ପ ଯୋଡ଼େ ଭାତ, କାରଣ ଆମକୁ ସେ ଉପମା ଫୁପମା ଭଲ ଲାଗେନି। ଭାଇଙ୍କ ପାଇଁ ହେଇଛି, ଆଇଲେ ଖାଇବେ। ଆମେ ଏତିକି ଖାଇଦେଉଛୁ। ଚାଲ ଖାଇବା। କୁନି।
ସେଇଟା ବି ନେହାର ହବ ସେଠି ସବୁ ତୋର ନେହାର, ତୋର ତ ଏଥିରେ କିଛି ନାହିଁ। ସେଇଟା ବି ତୋର।
ଓଦା ତ ହନି। କାମ ଅଛି, ଏଇଠି ବଡ଼ ବାଲ୍ଟିଟା।
ଆଜି ଆଜି ଆମେ ତଳକୁ ଆସୁନୁ ଟିକେ ଯିଏ ଆସିକି।
ଚାଲନ୍ତୁ, ଆଜି ଆମର ପା ପୋଛା ଧୁଆ ହେଇଗଲା, କାରଣ ଆଜି ରବିବାର ହେଇଗଲାଣି। ଆମର ମାର୍ଗଶିର ମାସରେ ମାଣବସା ନୁହଁ, ଆମର ଏଇ ମାସରେ ହିଁ ମାଣବସା। ମାନେ ସବୁ ଘର ଧୁଆ ଧୁଇ ସବୁ ହେବ। ତ ଉପର ଘର ତ ମୁଁ ଝାଡ଼ି ଦେଇଥିଲି, ଆଉ ଉପର ଘର ଅଳନ୍ତୁ ନାହିଁ। ଖାଲି ଉପର ଘର ମଙ୍ଗଳବାର ପୋଛା, ମଙ୍ଗଳବାର କି ବୁଧବାର ପୋଛା ହେବ। ଆଉ ତଳ ଘର ଝଡ଼ା ଝଡ଼ି କାଲି ହେବ, ଆଜି ଆଉ କିଛି କରିବୁନି। ଏଇନା ତ ତଳେ ଗଲେ ଯେମିତି ତଳ ଘର ତ ଡେଲି ଝଡ଼ା ହେଉଛି, ପୋଛା ହେଉଛି, କିନ୍ତୁ ମଙ୍ଗଳବାର ଦିନ ଟିକେ ଭଲସେ ଅଳନ୍ତୁ ଫଳନ୍ତୁ ଝାଡ଼ିକି ବୁଧବାର ଏକାଳେ ପୋଛା ହେବ।
କାରଣ ଏବେ 2 ଦିନ 3 ଦିନ ପୁରା ଖାଲି ସଫା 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 ଚାଲିବ। ରୋଷେଇ ଘର ପୁଣି ଝଡ଼ା ଝଡ଼ି, କାଲି ରୋଷେଇ ଘରଟା ଝାଡ଼ିଦେବ। ରୋଷେଇ ଘର ଥାକ ଫାକ ସବୁ ସଜଡ଼ା ହେବ ଝଡ଼ାଝଡ଼ି ହେଇକି। ତ ଚାଲନ୍ତୁ, ସେଠୁ ମାନେ ଆମର ଯେଉଁ ବାହାଘରରୁ ସବୁ ଯେଉଁ ଆସିଥିଲା, ସବୁ ଜିନିଷ ତ କଢ଼ା ହେଇନଥିଲା, କିଛି ଟ୍ରେ ଫ୍ରେ ଥିଲା, କାଢ଼ିବୁ, ଟିକେ ପୁରୁଣା ହେଇଗଲାଣି, ତ କାଢ଼ିବା। ମୁଁ ଉପରେ ଟିକେ ଚୁଟି ସଫା କରିବି, କାରଣ ଗୋଟେ ବାହାଘର ଅଛି, ଯିବୁ ଆଜି। ତ ବାହାଘର ପାର୍ଟଟା ଆପଣ ନେକ୍ସଟ ପାର୍ଟରେ ପାଇବେ କି ସେ ପାର୍ଟ ଆଗ ଅପଲୋଡ଼ ହେଇଯିବ, ଏଇଟା ସେକେଣ୍ଡ ହେବ, କ'ଣ ହେବ। ତ ଚାଲନ୍ତୁ, ଫାର୍ଷ୍ଟ ନେଇଯିବା, ତାପରେ ଯିବା। କଲୁ ତ ସସ୍ ସଫା କରିଦେଲୁ? କେମିତି କଲୁ? ଏମିତି କରିଦେଲୁ? ହଉ ଚାଲ। ତ ଚାଲନ୍ତୁ, ମୁଁ ଉପରେ ମୁଣ୍ଡ ଧୋଇ ପଳେଇ ଆସିଲି। ଆଉ ଗାଧେଇଲା ବେଳକୁ ଲୁଗାଟା ଓଦା ହେଇଗଲା, ତ ଲୁଗା ଚେଞ୍ଜ କରିନେଇଛି। ତ ଦେଖନ୍ତୁ, କାଲି ରାତି 11:30 ଯାଏଁ ଘର ସଜାଡ଼ିଲି, କିନ୍ତୁ ଆଜି ସକାଳକୁ ଯାହାକୁ ସେୟା, ବାସ୍ ଖାଲି ସେଇଟା ପୁରା ପରିଷ୍କାର ହେଇକି ଅଛି। ଖଟ ଉପରେ ଯେମିତି ହେଲେ ତ ରାତିରେ ଶୋଇଲା ମାନେ ହିଁ ଅସନା ହେବ। ତାପରେ ସୋଫା ଉପରେ ସବୁ ବସା ବସି କରୁଥିଲେ, ଅସନା ହେଇଛି। ଆଉ ତଳେ ସବୁ ଏମିତି ଛୁଆ ସବୁ ଯାଇକି ଜିନିଷ ପକେଇଛନ୍ତି। ସଜାଡ଼ି ସଜାଡ଼ି କରିକି ଘରଟା ଓଳେଇ ଦେବା, ତାପରେ ଯାଇକି ମୁଣ୍ଡ ଶୁଖେଇବି, ତାପରେ ରେଡ଼ି ହେବା ଯିବା ପାଇଁ। ଆଉ ସେପଟେ ଚୁନୁ ଉଠିଗଲାଣି, ଚୁନୁର ଛୁଆ ଦୁଇ ଜଣ ନାନୀ ରଖିଛନ୍ତି। ଆଉ କାଲି ଯେହେତୁ ସୋମବାର, ଗ୍ୟାସ୍ ଫ୍ୟାସ୍ ବି ପୋଛା ଯାଇଛି। ମୁଁ ଖାଲି ରୁମ୍ ସଜାଡ଼ିକି ଘର ଓଳେଇ ଦେଲେ ଆମ କାମ ସରିଯିବ। ଆଉ କ'ଣ ଅଛି ଟିକେ ଦେଖିକି କରିନେବା। ତ ଚାଲନ୍ତୁ, ରୁମ୍ ସଜାଡ଼ିଦେବା। ତ ଚାଲନ୍ତୁ, ରୁମ୍ ସଜଡ଼ା ହେଇଗଲା। ଆଉ ଆ ଭିତରେ ଯାହା ନୂଆ ଆସୁଛି ସବୁ ସେ ଜିନିଷ ରହୁଛି। ଆଉ ଏଥିରେ ତ କିଛି ଡ୍ରେସ୍ ପର୍ସ ଫର୍ସ ରହୁଛି, ସେଥିରେ ଛୁଆଙ୍କ ଡ୍ରେସ୍। ଦୁଇଟା କବର୍ଡ଼ ଫୁଲ୍ ହେଇକି ବି ଏଠି ସବୁ ଜିନିଷ ରହୁଛି। ଆଉ ଗଡ଼ରେଜ୍ ଉପରଟା ଟିକେ ଅସନା ହେଇଯାଇଛି, କାଲି ତାକୁ ଗଡ଼ରେଜ୍ ଉପରେ ଝାଡ଼ିବି। ଆଉ ସୋଫା ଘୁଞ୍ଚେଇକି ଖଟ ତଳ, ତ ଖଟ ତଳେ ବି ସୋଫା ଭିତରେ ବି 15 ଦିନ ହେଲାଣି ଝଡ଼ା ହେଇନି। ଆଉ ଗଡ଼ରେଜ୍ ଉପରେ ବି କାଲି ଝାଡ଼ି ନେବି। ରୁମ୍ ପୁରା କାଲି ଭଲସେ ଝାଡ଼ିବି। ଆଉ ବେଡ଼ସିଟ୍ଟା ବି କାଲି ଚେଞ୍ଜ କରାହେବ। ଆଉ ରୋଷେଇ ଘର ସଜାଡ଼ା ହେବ କାଲି, ଏତିକି ହେବ। ତ ଚାଲନ୍ତୁ, ଆଜି ଆଉ କିଛି କରିହେବନି, ବାସ୍ ଖାଲି ଘର ଓଳେଇକି ଆମେ ରେଡ଼ି ହେବା। କ'ଣ କରୁଛୁ?
ମୁଁ ଦେବି, ଯା ନେ ନେ।
ସେଇଠି ଥୁଅ କହୁଛି।
ଅନେକ।
ଭଲ ଭଲ ଧନ, ଅନେଇଲୁ। ବଦମାସ ଛୁଆଟା, ହଁ, ବାଡ଼ଉଛି। ଆଉ ସେତିକି ଖାଇସାରେ। ଓ ବାବା ପାଇଁ ଗୋଟେ ଚାମଚ ଆଣେ। ଆଉ ଟିକେ ଦେବି ଉପମା?
ଆଉ କ'ଣ ଖବର ଡାର୍ଲିଂ?
ନାହିଁ ତ ଘର ସିଏ ଦେଖିବା ପାଇଁ କହିଦେ ଦେଇଦେ ତାକୁ।
ସେ ସବୁ ଗୋଟେ ଖାଉଛି, ଅଇଁଠା କରି ପକଉଛି।
ସେ ହଉ, ମୁଁ ଖାଇବି, ଛାଡ଼ିଲେ ଦିଅ ଦିଅ। ନା, ଆଉ ଖାଇବା ଦରକାର ନାହିଁ।
ଶୁଖେଇ ନେବା।
ପୁନ ଖାନା।
ତ ଜଣେ କହୁଥିଲେ କି ମୁଁ ଗାମୁଛାରେ ଯେମିତି ଚୁଟି ପୋଛୁଥିଲି, କହିଲେ ଆପଣଙ୍କର ଡ୍ରାଏ ମେସିନ୍ ନାହିଁ, ଡ୍ରାଏ ମେସିନ୍ କିଣି ନିଅନ୍ତୁ। ତ ଆକ୍ଚୁଆଲି ଡ୍ରାଏ ମେସିନ୍ରେ ସବୁବେଳେ କରିଲେ ଚୁଟି ନଷ୍ଟ ହେଇଯିବ, ତ ସେଥିପାଇଁ ଆମେ ସବୁବେଳେ ୟୁଜ୍ କରେ ନା। କେତେବେଳେ ଅର୍ଜେଣ୍ଟ ଦରକାର ହେଲେ ଆମେ ଏମିତି ୟୁଜ୍ କରୁ। ତ ଆଜି ଗୋଟେ ବାହାଘରକୁ ଯିବାର ଅଛି, ଚୁଟି ଓଦା ଅଛି, ତ ସେଥିପାଇଁ ମୁଁ ଶୁଖେଇ ନେଉଛି। ଆଉ ଡ୍ରାଏ ମେସିନ୍ ଅଛି ଆଉ ଷ୍ଟ୍ରେଟନର୍ ବି ଅଛି, ସବୁ ଆମ ଘରେ ଆଭେଲେବୁଲ୍ ହିଁ ଅଛି।
ଦେଖେ ହଉଛି, ଦେଖେ, ତୁ ଉଡ଼ିବୁ।
ନେରେ ଟିକେ କରିଦିଏ, ନେରେ କରିଦେବେ। କଣ କଣ ହେଲା ତୋତା? ତମେ କରିବନି? ମୋର ଆକ୍ଚୁଆଲି ଚୁଟି ସାଙ୍ଗେ ସାଙ୍ଗେ ସାମ୍ପୁ କଲି, ତ ସେଥିପାଇଁ ସକାଳେ ଟାଇମ୍
ଏ ବାବା ଆଇଲାଣି।
ଡ୍ରାଏ କରିଦେଲେ ଚୁଟି ଟିକେ ଦେଖାଯାଏନି କି ଫୁଲକା ଫୁଲକା। ମୁଁ ସ୍କୁଲ ବେଳେ 20 ଟଙ୍କା ନିଏ, ଯୋଉ ଇଚ୍ଛା ହବ ମାସକୁ ଥରେ ଦି ଥର କରିଦେଇକି ଆସିବି।
ଚାଲନ୍ତୁ, ଚୁଟି ଶୁଖିଗଲା, ପୁରା ପୁରା ଶୁଖିଗଲା ଚୁଟି। ମୁଣ୍ଡ ଫୁଣ୍ଡ ନେଇକି ରେଡ଼ି ହେଇଯିବା। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ କି ଆମେ କେମିତି କାହା ବାହାଘର ପାଟିକି ଯାଉଛୁ ଆଉ କିଏ କିଏ ଯାଉଛୁ। ଚାଲନ୍ତୁ, ସେଇଟା ଦେଖିବା ନେକ୍ସଟ ପାର୍ଟରେ।
କିନ୍ତୁ ମୁଁ ଯାଇନଥାନ୍ତି, ଭାଇଥିଲେ ରହିଯାଇଥାନ୍ତି।
ତ ଚାଲନ୍ତୁ ଯିବା।